सर्वकार्येषु सर्वदा।
ଜୟତୁ ଭାରତಂ, ଜୟତୁ ସଂସ୍କୃତମ୍। ଏପି ସଂସ୍କୃତ ଷ୍ଟଡିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମମାନେ ଆଉ ଏକ ନୂତନ ଅଧ୍ୟାୟରେ ଅବତୀର୍ଣ୍ଣ ହୋଇଛେ। ଆଜି ଆମମାନେ ଯୁକ୍ତ ଦୁଇ ପାଠ୍ୟକ୍ରମର ଏମ୍ଏଲ୍ ସଂସ୍କୃତର ପ୍ରଥମ ବର୍ଷର ଗଦ୍ୟ ଭାଗସ୍ଥ ଜାବାଳ ସତ୍ୟକାମର ଶେଷ ଅଧ୍ୟାୟରେ ପ୍ରଶ୍ନୋତ୍ତରର ଆଲୋଚନା ଆରମ୍ଭ କରିବା। ଏଠାରେ କେଉଁ କେଉଁ ବିଷୟରେ ପ୍ରଶ୍ନୋତ୍ତର ଆଲୋଚନା ହେବ ତାହା ତମମାନଙ୍କ ପାଇଁ ଉଲ୍ଲେଖିତ ଅଛି। ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତରମ, ଏକପଦେନ ଉତ୍ତରମ, ସଂକ୍ଷିପ୍ତ ପ୍ରଶ୍ନୋତ୍ତରମ, ଉତ୍କଳ ଭାଷାୟା ଅନୁବାଦ, ଦୀର୍ଘ ପ୍ରଶ୍ନୋତ୍ତରମ, ବ୍ୟାକରଣଗତ ଆଲୋଚନା। ତାହେଲେ ପ୍ରଥମେ ଆମେ ଯିବା ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତରମ। ବହିରେ ଥିବା କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଭଗବାନ ଡ୍ୟାସ୍ ଆଗତବାନ ଅଧ୍ୟୟନାର୍ଥମ ବ୍ରହ୍ମ ଜ୍ଞାନାର୍ଥମ ମନ୍ତ୍ର ପାରାୟଣାର୍ଥମ। ଏଠାରେ ହେଇପାରିବ ଭଗବାନ ଡ୍ୟାସ୍ ଆଗତବାନ ଅଧ୍ୟୟନାର୍ଥମ ଆଗତବାନ। ଭବତଃ ଆଶ୍ରମେ ସ୍ଥିତ୍वा ଡ୍ୟାସ୍ କର୍ତୁମ୍ ଇଚ୍ଛାମି, ସେବାମ୍ ଅଧ୍ୟୟନಂ ବ୍ରହ୍ମଚର୍ଯ୍ୟಂ। ବ୍ରହ୍ମଚର୍ଯ୍ୟಂ କର୍ତୁମ୍ ଇଚ୍ଛାମି। ବତ୍ସ ଭବତଃ ଡ୍ୟାସ୍ କିମ୍ ଗୋତ୍ରಂ ନାମ କୁଳମ୍। ଉତ୍ତର ହେବ ନାମ। ଅନନ୍ତରं ଭବତଃ ଡ୍ୟାସ୍ ବ୍ୟବସ୍ଥାं କରିଷ୍ୟାମି, ବେଦାଭ୍ୟାସସ୍ୟ ଅଧ୍ୟୟନସ୍ୟ ବିଦ୍ୟାଭ୍ୟାସସ୍ୟ। ଉତ୍ତର ହେବ ବିଦ୍ୟାଭ୍ୟାସସ୍ୟ। ଡ୍ୟାସ୍ କଠିନः ଇତି ଚିନ୍ତୟିତ୍वा ଭବାନ୍ ପଳାୟनं କୃତବାନ୍ ବା? ଅରଣ୍ୟନିବାସः, ବିଦ୍ୟାଭ୍ୟାସः, ଗୁରୁକୁଳବାସः। ଉତ୍ତର ହେବ ଗୁରୁକୁଳବାସः। ଅହं ପୂର୍ବं କସ୍ୟଚିत् ମହର୍ଷେः ଡ୍ୟାସ୍ ବାସं କୃତବତୀ, ଆଶ୍ରମେ, କୁଟୀରେ, ତପୋବନେ। ଅହं ପୂର୍ବं କସ୍ୟଚିत् ମହର୍ଷେ ଆଶ୍ରମେ ହେବ ଉତ୍ତର। ତଦା ଅହं ତତ୍ର ଆଗତାନାम् ଅତିଥୀନାं ଡ୍ୟାସ୍ କୃତବତୀ, ସେବାं ପଦବନ୍ଦନम् ଅନୁଚର୍ଯ୍ୟାम्। ଉତ୍ତର ହେବ ଅନୁଚର୍ଯ୍ୟାम्। ତସ୍ୟ ଡ୍ୟାସ୍ ଭବତଃ ଜନ୍ମ ଅଭବତ୍, ସଂସର୍ଗବଶାत्, ଅନୁକମ୍ପାବଶାत्, ବରପ୍ରଦାନାत्। ଉତ୍ତର ହେବ ସଂସର୍ଗବଶାत्। ସः ଡ୍ୟାସ୍ କः ଇତି ଭବତୀ ନ ପୃଷ୍ଟବତୀ ବା? ମହର୍ଷି, ମହାତ୍ମା, ତେଜସ୍ୱୀ। ଉତ୍ତର ହେବ ମହାତ୍ମା। ଗଚ୍ଛତୁ କୁଳପତୀନାं ଡ୍ୟାସ୍ ସମ୍ପାଦ୍ୟ ଆଗଚ୍ଛତୁ, ଦୟାं ସେବାम् ଅନୁଗ୍ରହम्। ଉତ୍ତର ହେବ ଅନୁଗ୍ରହम्। ଅଜ୍ଞାତ କୁଳଗୋତ୍ରः ଏଷ କଥं ଡ୍ୟାସ୍ ଅଧିକାରୀ ଭବିତୁम् अर्हति, वेदाध्ययनस्य ବିଦ୍ୟାଲାଭସ୍ୟ ବେଦପାରାୟଣସ୍ୟ। ଉତ୍ତର ହେବ ବେଦାଧ୍ୟୟନସ୍ୟ। ବେଦାଧ୍ୟୟନସ୍ୟ। ତାପରେ ଅଛି ଏତସ୍ୟ ଡ୍ୟାସ୍ ପଶ୍ୟାମः ଚେत् ନିରାକର୍ତୁम् ଇଚ୍ଛା ନ ଭବତି, କାମନାं ବାସନାं ଶ୍ରଦ୍ଧାಂ। ଉତ୍ତର ହେବ ଶ୍ରଦ୍ଧାಂ। ଏଇଭଳି ଆଉ କିଛି ନିର୍ବାଚନ ଧର୍ମୀ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, ଯେପରିକି ଜାବାଳ ସତ୍ୟକାମ ଡ୍ୟାସ୍ ଲିଖିତମ୍। ଉତ୍ତରରେ ଚଏସ୍ରେ ଉତ୍ତର ଦିଆଯିବ A N N Eswaran, H R Biswas, Ramakanta Shukla. ଉତ୍ତର ହେବ ଏଚ୍ ଆର୍ ବିଶ୍ୱାସ। ତାପରେ ଜାବାଳ ସତ୍ୟକାମ ଡ୍ୟାସ୍ ଆଗତମ, ଛାନ୍ଦୋଗ୍ୟ ଉପନିଷଦତଃ, ଗୋପଥ ବ୍ରାହ୍ମଣତଃ, ଶତପଥ ବ୍ରାହ୍ମଣତଃ। ଉତ୍ତର ହେବ ଛାନ୍ଦୋଗ୍ୟ ଉପନିଷଦତଃ। ତାପରେ ଯଦି ଦେଖାଯାଏ ଆହୁରି ପ୍ରତି ସେଣ୍ଟେନ୍ସ ଭିତରେ ତ ଅନେକ ନିର୍ବାଚନ ଧର୍ମୀ ଉତ୍ତର ହେଇପାରିବ। ଭବାନ ଡ୍ୟାସ୍ ପୃଷ୍ଟ୍ୱା ଆଗଚ୍ଛତୁ, ଭବାନ ମାତରಂ ପୃଷ୍ଟ୍ୱା ଆଗଚ୍ଛତୁ। ଏଠାରେ ପିତରମ ମାତରମ ଭ୍ରାତରମ ଦେଇଥିବ, ଉତ୍ତର ମାତରମ, କାରଣ ତା ପୂର୍ବରୁ ଗୁରୁ ଜାଣି ସାରିଥିଲେ। ଜାବାଳ ପିତାଙ୍କ ବିଷୟରେ ଜାଣିନାହିଁ, କାରଣ ସେ ପ୍ରଶ୍ନ ପଚାରି ଜାଣି ସାରିଥିଲେ ସେ ପିତାଙ୍କ ବିଷୟରେ ଅଜ୍ଞାତ। ତେଣୁକରି ମାତରମ ପିତରମ ଭ୍ରାତରମ ହେଲେ ଏଠାରେ ଉତ୍ତର ହେବ ମାତରମ। ଭବାନ ଡ୍ୟାସ୍ ପୃଷ୍ଠ ଆଗଚ୍ଛତୁ। ତାପରେ ଯଦି ଦେଖାଯାଏ କୁଳପତୟଃ ଡ୍ୟାସ୍ ନ ଅଙ୍ଗୀକୃତବନ୍ତଃ, ଆତ୍ମଗତಂ ସ୍ୱଗତಂ ଭବନ୍ତಂ। ଉତ୍ତର ହେବ ଭବନ୍ତಂ। ତର୍ହି କିମର୍ଥಂ ଡ୍ୟାସ୍ ପ୍ରତ୍ୟାଗତବାନ୍, ତର୍ହି କିମର୍ଥಂ ଡ୍ୟାସ୍ ପ୍ରତ୍ୟାଗତବାନ୍, ସଃ ତ୍ୱಂ ଭବାନ୍। ଉତ୍ତର ହେବ ଭବାନ୍। ଅହಂ ନ ଜାନାମି ଇତି ଡ୍ୟାସ୍ ଉକ୍ତବାନ୍, ସଃ ତ୍ୱମ୍ ଅହಂ। ଉତ୍ତର ହେବ ଅହಂ।
इदानीं ड्यास् वदतु मम गोत्रं किम्? इदानीं ड्यास् वदतु मम गोत्रं किम्? भवान्, भवती, त्वम्। उत्तर ହେବ भवती। किमर्थं तथा स्थितवती ड्यास्? भवान्, भवती, सः। उत्तर ହେବ भवती। भवान् कुलपतीनां ड्यास् उत्तरं किमर्थं न उक्तवान्? प्रश्नस्य, कथायाः, वचनस्य। उत्तर ହେବ प्रश्नस्य। अहं पूर्वं कस्यचित् ड्यास् आश्रमे वासं कृतवती। महात्मनः, महर्षेः, ऋषेः। उत्तर ହେବ महर्षेः। ତାପରେ ବତ୍ସ, ମମ ପ୍ରଶ୍ନସ୍ୟ ଡ୍ୟାସ୍ ଭବାନ୍ ପ୍ରାପ୍ତବାନ୍ ବା? ଏଠାରେ ହେବ ଉତ୍ତରಂ, ପ୍ରଶ୍ନಂ, ଅନ୍ୟ କିଛି। ଉତ୍ତର ଆସିବ ଉତ୍ତରಂ। ମମ ମାତା ଉକ୍ତବତୀ सा ପୂର୍ବं କସ୍ୟଚିत् महर्षे ଡ୍ୟାସ୍ ପରିଚର୍ଯ୍ୟାं କୁର୍ବତୀ ଆସୀत्। ଆଶ୍ରମେ, ଗୁରୁକୁଳେ, ଆବାସେ। ଉତ୍ତର ହେବ ଆଶ୍ରମେ। ସः ଡ୍ୟାସ୍ କः ଇତି ମମ ମାତାପି ନ ଜାନାତି। ସः ମହର୍ଷି, ମହାତ୍ମା, ମହାପୁରୁଷः। ଉତ୍ତର ହେବ ମହାତ୍ମା। ମମ ଅଧ୍ୟୟନାର୍ଥं ଡ୍ୟାସ୍ କଳ୍ପୟन्ति କିଳ ଭବନ୍ତଃ? ସମୟं, କାଳम्, ଅବକାଶम्। ଉତ୍ତର ହେବ ଅବକାଶम्। ଏତସ୍ୟ ଡ୍ୟାସ୍ ପଶ୍ୟାମः ଚେत् ନିରାକର୍ତ୍ତୁम् ଇଚ୍ଛା ନ ଭବତି। ଶ୍ରଦ୍ଧାम्, ଆଗ୍ରହम्, ଅନୁଗ୍ରହम्। ଉତ୍ତର ହେବ ଶ୍ରଦ୍ଧାम्। କସ୍ୟଶ୍ଚିଦପି ବିଦ୍ୟାୟାः ଅଧ୍ୟୟନାର୍ଥम् ଅଧିକାରः ଡ୍ୟାସ୍ ଭବତି। ଶ୍ରଦ୍ଧୟା, ଆଗ୍ରହେଣ, ପରିଶ୍ରମେଣ। ଉତ୍ତର ହେବ ଶ୍ରଦ୍ଧୟା। ଯଦ୍ୟପି ଭବାନ୍ ସ୍ୱଗୋତ୍ରं न जानाति, ପିତରମପି न जाନାତି, ତଥାପି ତମ୍ ଅଂଶं ଗୁହିତୁं ଡ୍ୟାସ୍ ଅକୃତ୍वा ଭବାନ୍ ସତ୍ୟମେବ ଉକ୍ତବାନ୍ କିଳ? ଛଳम्, ଅନାଗ୍ରହम्, ଅବକାଶम्। ଉତ୍ତର ହେବ ଛଳम्। ସତ୍ୟକାମ ଇତି ଭବତଃ ଅନ୍ୱର୍ଥं ନାମ। ସ୍ୱଗୋତ୍ରं ପିତରं ଚ ଅଜାନନ୍ अपि ଭବାନ୍ ସ୍ୱସତ୍ୟନିଷ୍ଠୟା ଡ୍ୟାସ୍ ଅଧିକାରୀ ସଞ୍ଜାତ। ବ୍ରହ୍ମଚର୍ଯ୍ୟସ୍ୟ, ବ୍ରହ୍ମଚାରିଣଃ, ଅନ୍ୟ କିଛି ଉତ୍ତର, ଅନ୍ୟ କିଛି ଶବ୍ଦ ରହିବ। ଉତ୍ତର ହେବ ବ୍ରହ୍ମଚର୍ଯ୍ୟସ୍ୟ। ଏହିପରି କିଛି ନିର୍ବାଚନ ଧର୍ମୀ ପ୍ରଶ୍ନ କରାଯାଇପାରେ। ତାପରେ ଯିବା ଆମେ ଏକପଦେନ ଉତ୍ତରମ। ପୁସ୍ତକସ୍ଥ ପ୍ରଶ୍ନୋତ୍ତରର ଆଲୋଚନା କରିନେବା। ମହର୍ଷି ଗୌତମଃ କୁତ୍ର ଆସୀत्? ସ୍ୱସ୍ୟାଶ୍ରମେ। ଯଦି ଚ ଦୁଇଟି ପଦରେ ଉତ୍ତର ସ୍ୱସ୍ୟାଶ୍ରମେ, ତାହାକୁ ଆମେ ସନ୍ଧି ଭାବରେ ପରିପ୍ରକାଶ କରିପାରିବା ସ୍ୱସ୍ୟାଶ୍ରମେ। ସତ୍ୟକାମଃ କିମର୍ଥं ଗୌତମସ୍ୟ ଆଶ୍ରମम् ଆଗତବାନ୍? ଉତ୍ତର ହେବ ଅଧ୍ୟୟନାର୍ଥं। ସତ୍ୟକାମଃ ଆଶ୍ରମେ ସ୍ଥିତ୍वा କିं कर्तुम् ଇଚ୍ଛାମି? ବ୍ରହ୍ମଚର୍ଯ୍ୟं कर्तुम् ଇଚ୍ଛାମି। ଜବାଳା କୂପାत् କିं ନିଷ୍କାସୟତି? ଜଳं ନିଷ୍କାସୟତି। ଜବାଳା ପୂର୍ବं କସ୍ୟଚିत् ମହର୍ଷି ଆଶ୍ରମେ କିं କୁର୍ବତି ଆସୀत्? ଅନୁଚର୍ଯ୍ୟାम्। ଆଶ୍ରମम् ଆଗତସ୍ୟ କସ୍ୟଚିत् ମହାତ୍ମନଃ ସଂସର୍ଗବଶାत् କସ୍ୟ ଜନ୍ମ ଅଭବत्? ଜାବାଳସ୍ୟ ବା ସତ୍ୟକାମସ୍ୟ। ଦୁଇଟା ଯାକ ଉତ୍ତର ଏଠାରେ ସମୀଚୀନ। ସ୍ୱସତ୍ୟନିଷ୍ଠୟା ସତ୍ୟକାମଃ କସ୍ୟ ଅଧିକାରୀ ସଞ୍ଜାତଃ? ସ୍ୱସତ୍ୟନିଷ୍ଠୟା ସତ୍ୟକାମଃ କସ୍ୟ ଅଧିକାରୀ ସଞ୍ଜାତଃ? ବ୍ରହ୍ମଚର୍ଯ୍ୟସ୍ୟ। ଏତଦ୍ ବ୍ୟତୀତ ଆଉ କିଛି ଏକପଦେନ ଉତ୍ତରର ଆଲୋଚନା କରିବା। ଜବାଳାୟାः ମାତୁଃ ନାମ କିମ୍? ଜାବାଳସ୍ୟ ମାତୁଃ ନାମ କିମ୍? ଉତ୍ତର ହେବ ଜବାଳା। ଜବାଳାୟାः କः ପୁତ୍ର? ଜାବାଳः। ଜାବାଳସ୍ୟ ଅପରः ନାମ କିମ୍?
सत्यकामः। कस्य परितः बटवः उपविष्टाः सन्ति? गौतमस्य। जाबाळ अध्ययनार्थं कुत्र गतं? गौतमस्य आश्रमं वा गौतमाश्रमम्। कस्यचित् महात्मनः संसर्गवशात् कस्य जन्म अभवत्? गौतमस्य। का आश्रमे अनुचर्यां वा परिचर्यां कुर्वती आसीत्? जाबाळ। गुरुकुलवासः कीदृशमिति चिन्तयित्वा भवान् पलायनं वा जाबाळ पलायनं कृतवान् वा इति जाबाळ अपृच्छत्। कठिनः। कस्याः नेत्राभ्याम् अश्रूणि निर्गच्छन्ति? जाबाळायाः। कः वृक्षमूले उपविश्य ग्रन्थपरिशीलनं कुर्वन् अस्ति? गौतमः। कस्य माता कस्यचित् महर्षि आश्रमे परिचर्यां कुर्वती आसीत्? जाबाळस्य वा सत्यकामस्य। कः अज्ञातकुलगोत्रः आसीत् वा अस्ति? गौतम सत्यकामः वा जाबाळः। कोऽपि ईदृशः अज्ञातकुलगोत्रं मया न पाठितः इति कः चिन्तितवान् वा केन चिन्तितं? गौतमेन। अध्ययने मम महती श्रद्धा अस्ति इति कः उक्तवान्? सत्यवान् वा जाबाळः। समित्पाणिः माम् अनुसरतु इति कः उपदिष्टवान्? गौतमः। ତାପରେ ଯଦି ଦେଖାଯାଏ ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ଏଠାରେ ତ 2 ମାର୍କ ଏବଂ 3 ମାର୍କ ଆଧାରିତ ଅନେକ ପ୍ରଶ୍ନ ଆସିପାରିବ, ଏହାର ପରିସରଭୁକ୍ତ ହୋଇପାରିବ। ଯେପରିକି ଅଧ୍ୟୟନାର୍ଥମ୍ ଆଗତಂ ସତ୍ୟକାମं ଗୌତମः କିମ୍ ଅପୃଚ୍ଛତ୍? ଅଧ୍ୟୟନ ପାଇଁ ଆସିଥିବା ସତ୍ୟକାମକୁ ଗୌତମ କ'ଣ ପଚାରିଲେ? ଭବତଃ ନାମ କିମ୍, ପିତା କଃ? ଦୁଇଟି ପ୍ରଶ୍ନ ପଚାରିଥିଲେ। ଗୁରୁକୁଳାତ ପ୍ରତ୍ୟାଗତଃ ସତ୍ୟକାମ ମାତରಂ କିମ୍ ଉକ୍ତବାନ୍? ଗୁରୁକୁଳରୁ ଫେରିଆସିଥିବା ସତ୍ୟକାମ ମାଙ୍କୁ କ'ଣ କହିଥିଲା? କୁଳପତୟଃ ମାମ୍ ଏକं ପ୍ରଶ୍नं ପୃଷ୍ଟବନ୍ତଃ, ଅହं ତସ୍ୟ ଉତ୍ତରं ନ ଜ୍ଞାତବାନ୍ ଇତି ସ ଉକ୍ତବାନ୍। क्रन्दती जाबाळ पुत्रं ପିତୃପରିଚୟ ବିଷୟରେ କିମ୍ ଉକ୍ତବତୀ? क्रन्दतीं जाबाळा पुत्रं ପିତୃପରିଚୟ ବିଷୟରେ କିମ୍ ଉକ୍ତବତୀ? ଏହା 2 ମାର୍କ ଆଧାରିତ ସହିତ 3 ମାର୍କ ଆଧାରିତ ପାଇଁ ପ୍ରଶ୍ନ ଅଧିକ ସମୀଚୀନ, କାରଣ ଏଠାରେ ମାଙ୍କୁ କହିବାକୁ ପଡ଼ିଛି ଅହಂ ନ ଜାନାମି ପୂର୍ବମହं କସ୍ୟଚିत् महର୍ଷି ଆଶ୍ରମେ ବାସं କୃତବତୀ, ତଦା ଅହं ତତ୍ର ଆଗତାନାम् ଅତିଥୀନାम् ଅନୁଚର୍ଯ୍ୟାं କୁର୍ବତୀ ଆସं। କଦାଚିत् କଶ୍ଚନ ତେଜସ୍ୱୀ ମହର୍ଷି ତତ୍ର ଆଗତ, ତସ୍ୟ ସଂସର୍ଗବଶାत् ଭବତଃ ଜନ୍ମ ଅଭବत्। ସ ମହାତ୍ମା अपि କः ଇତି ଅହं ନ ଜାନାମି। ତତ୍ପରବର୍ତ୍ତୀ ଗୌତମ ସମୀପं ପୁନରାଗତः ସତ୍ୟକାମ ଗୁରବେ କିं ନ୍ୟବେଦୟत्? ଭଗବାନ, ମମ ମାତା ଉକ୍ତବତୀ, सा ପୂର୍ବं କସ୍ୟଚିत् ମହର୍ଷେ ଆଶ୍ରମେ ପରିଚର୍ୟାं କୁର୍ବତୀ ଆସୀत्, ତଦା ତତ୍ର ଆଗତସ୍ୟ କସ୍ୟଚିत् महात्मनः ସଂସର୍ଗବଶାत् ମମ ଜନ୍ମ ଭବत् ଇତି। ସ ମହାତ୍ମା କः ଇତି ମମ ମାତା अपि न जानाति इति ଗୌତମ ଇତି ଗୌତମ ସମୀପं ପୁନରାଗତ ସତ୍ୟକାମ ନ୍ୟବେଦୟत्। କିଂ ଚିନ୍ତନୀୟ ଗୌତମः କିଂ ଚିନ୍ତୟିତ୍वा ଗୌତମः ସତ୍ୟକାମं ଶିଷ୍ୟରୂପେଣ ଅଙ୍ଗୀକୃତବାନ୍, ଯାହାକି ଶେଷ ପାରାଗ୍ରାଫରେ ଗୌତମଙ୍କ ଡାଇଲଗରେ ହିଁ ଅଛି। ଏତସ୍ୟ ଶ୍ରଦ୍ଧାं ପଶ୍ୟାମः ଚେत् ନିରାକର୍ତ୍ତୁମିଚ୍ଛା ନ ଭବତି ଅଥବା କସ୍ୟଚିत् अपि ବିଦ୍ୟାୟା ଅଧ୍ୟୟନାର୍ଥम् ଅଧିକାର ଶ୍ରଦ୍ଧୟା ଭବତି ନ ତୁ ଜନ୍ମନା। ଏଇ ସେଣ୍ଟେନ୍ସର ଇମ୍ପୋର୍ଟାନ୍ସ ରହୁଛି। ବ୍ରହ୍ମ ବିଦ୍ୟାୟପି ତଥୈବ ଖଳୁ ଯତ୍କିମପି ଭବତୁ ଏତಂ ମମ ଶିଷ୍ୟତ୍ୱେନ ଅଙ୍ଗୀକରୋମି ଇତି ବିଚିନ୍ତ୍ୟ ବା ଚିନ୍ତୟିତ୍वा ଗୌତମः ସତ୍ୟକାମं ଶିଷ୍ୟରୂପେଣ ଅଙ୍ଗୀକୃତବାନ୍। ତତ୍ପରବର୍ତ୍ତୀ ଭାବରେ ଯଦି ନିଆଯାଏ ଉତ୍କଳ ଭାଷା ଅନୁବାଦ, ଏହା ତ ଆମେ ପଢ଼ିଲା ବେଳେ ପ୍ରତି ଲାଇନର ଅନୁବାଦ କରିଛେ, ତେଣୁକରି ଯେକୌଣସି ଲାଇନର ବା କୌଣସି ଡାଇଲଗ ଭିତରେ ଥିବା ଛୋଟିଆ ସେଣ୍ଟେନ୍ସର ଅନୁବାଦ ହେଇପାରେ, ବା ଯଦି ପାରାଗ୍ରାଫ ଭାବରେ ପଢ଼େ ବା ଅନୁଚ୍ଛେଦ ଭାବରେ, ତାହେଲେ ତିନି ଚାରୋଟି ଡାଇଲଗକୁ ଏକତ୍ର ସମ୍ମିଳିତ ଭାବରେ ରଖି ଅନୁବାଦ ପଚରା ଯାଇପାରେ, ଯାହାକୁ ଆମେ ଏଠାରେ ଉତ୍କଳ ଭାଷା ଅନୁବାଦ ଭାବରେ ନିଆଯାଇଛି, କାରଣ ଅଧିକାଂଶ ପିଲା ଓଡ଼ିଆରେ ଲେଖୁଛନ୍ତି ଏବଂ ତାହାକୁ ଯେଉଁ ପିଲାମାନେ ଦେବନାଗରୀ ଲିପିରେ ଲେଖୁଥିବେ, ଅର୍ଥାତ୍ CBSE pass out ପିଲାମାନେ ମ୍ୟାଥ୍ ସଂସ୍କୃତରେ ଲେଖୁଥିବେ, ସେମାନେ ଚାହିଁଲେ ଏଠାରେ ଇଂରାଜୀରେ ମଧ୍ୟ ଅନୁବାଦ ଲେଖିପାରିବେ। ତାପରେ ଆସୁଛି ଦୀର୍ଘ ପ୍ରଶ୍ନୋତ୍ତର। ଦୀର୍ଘ ପ୍ରଶ୍ନୋତ୍ତରରେ ଅନେକ ପ୍ରଶ୍ନ ତା ଭିତରକୁ ଆସିପାରିବ। ମୁଖ୍ୟ ଭାବରେ ତିନି ଚାରୋଟି ପ୍ରଶ୍ନ କୁହାଯାଇପାରେ। ପ୍ରଥମ ଦୃଶ୍ୟ ଭିତରେ ଏଭଳି ଗୋଟିଏ ପ୍ରଶ୍ନ ଆସିପାରେ, ଯଦା ଜାବାଳः ଅଧ୍ୟୟନାର୍ଥं ଗୌତମ ସମୀପं ବା ଗୌତମ ଋଷେः ଆଶ୍ରମम् ଆଗତବାନ୍ ତଦା କିମ୍ ଅଭବत्? ଦ୍ୱିତୀୟ ଦୃଶ୍ୟରେ ପ୍ରତ୍ୟାବର୍ତ୍ତିତः ସତ୍ୟକାମः ଯଦା ମାତରं ତସ୍ୟ ପିତୁः ଗୋତ୍ରस्य ଚ ସମ୍ବନ୍ଧେ ପ୍ରଶ୍नं ପୃଷ୍ଟବାନ୍ ତଦା ତସ୍ୟ ମାତା କିम् ଉକ୍ତବତୀ ବା କିम् ଉତ୍ତରं ଦତ୍ତବତୀ? ଏବଂ ତୃତୀୟ ଦୃଶ୍ୟରେ ମଧ୍ୟ ଗୋଟିଏ ପ୍ରଶ୍ନ ହେଇପାରିବ, ଯାହାକି ଆମେ ଆଲୋଚନା କରୁଥିଲେ 2 ନମ୍ବର 3 ନମ୍ବର ଆଧାରିତ ପ୍ରଶ୍ନ ଭିତରେ ଗୋଟେ ମାନେ ଭଲ ପ୍ରଶ୍ନଟିଏ ଥିଲା, ଯାହାକୁ ଅନ୍ୟ ପ୍ରକାର ବୁଲେଇକି ପଚରା ଯାଇପାରେ ବା କୁହାଯାଇପାରେ କେନ ପ୍ରକାରେଣ ସତ୍ୟକାମ ବ୍ରହ୍ମଚର୍ଯ୍ୟ ଦୀକ୍ଷାं ପ୍ରାପ୍ତୁं ସମର୍ଥ ଅଭବत् ବା କିं ଦୃଷ୍ଟ୍वा ଗୌତମः ସତ୍ୟକାମं ଶିଷ୍ୟତ୍ୱେନ ଅଙ୍ଗୀକର୍ତ୍ତୁं ସ୍ୱୀକୃତବାନ୍ ବା ଅଙ୍ଗୀକର୍ତ୍ତୁं ସ୍ଥିରୀକୃତବାନ୍। ତାପରେ ଯଦି ଦେଖାଯାଏ ବ୍ୟାକରଣଗତ ଆଲୋଚନା, ଆମେ ପୁସ୍ତକସ୍ଥ ବ୍ୟାକରଣ କିଛି ଏଠାରେ ଆଲୋଚନା କରିବା। ଆମର ପୂର୍ବରୁ ଆଲୋଚନା ପ୍ରସଙ୍ଗରେ ପ୍ରତି ଅଧ୍ୟାୟରେ ଯେତିକି ଯେତିକି ଅଂଶ ଆମେ ଆଲୋଚନା କରିଛେ, ତା ଭିତରେ ଆମେ ସମସ୍ତ ବ୍ୟାକରଣକୁ ଆଲୋଚନା କରିଛେ। ବର୍ତ୍ତମାନ ଆଜିର ଏହି ମୁଖ୍ୟ ପ୍ରଶ୍ନୋତ୍ତର ଆଲୋଚନା ସମୟରେ ଆମେ ପୁସ୍ତକସ୍ଥ କିଛି ପ୍ରଶ୍ନର ଆଲୋଚନା କରୁଛେ। ପ୍ରଥମେ ଅଛି ସନ୍ଧିಂ କୁରୁତ। ଇଷ୍ଟ ଅର୍ଥମ ଇଷ୍ଟାର୍ଥମ, କହ ଭବାନ କୋ ଭବାନ, କର୍ତ୍ତୁମ୍ ଇଚ୍ଛାମି କର୍ତ୍ତୁମ୍ ଇଚ୍ଛାମି, ପିତରମ୍ ଅପି ପିତରମପି, ପ୍ରତି ଆଗତବାନ ପ୍ରତ୍ୟାଗତବାନ, କିମ୍ ଅପି କିମପି, ଏତଦ୍ ଅପି ଏତଦପି, ସତ୍ୟମ୍ ଏବ ସତ୍ୟମେବ, ତତ୍ ଏବ ତଦେବ। ତାପରେ ସନ୍ଧି ବିଚ୍ଛେଦନ କୁରୁତ ଅଛି। ସିଦ୍ଧିରସ୍ତୁ ସିଦ୍ଧିଃ ଯୁକ୍ତାସ୍ତୁ, କିମର୍ଥಂ କିಂ ଯୁକ୍ତାର୍ଥಂ, ତଥୈବ ତଥା ଯୁକ୍ତ ଇବ, ନିର୍ଗଚ୍ଛତି, ନିଃ ଯୁକ୍ତ ଗଚ୍ଛତି, ନୈବ ନ ଯୁକ୍ତ ଏବ, ତନ୍ନାମ ତତ୍ ଯୁକ୍ତ ନାମ, ମହାତ୍ମା ମହାଯୁକ୍ତ ଆତ୍ମା, ଏତାବଦେବ ଏତାବତ୍ ଯୁକ୍ତ ଏବ, ବେଦାଧ୍ୟୟନସ୍ୟ ବେଦଯୁକ୍ତ ଅଧ୍ୟୟନସ୍ୟ, କୋପି କହ ଯୁକ୍ତ अपि, କସ୍ୟାଶ୍ଚିତ୍ କସ୍ୟାଃ ଯୁକ୍ତ ଚିତ୍। ତାପରେ କିଛି ସାଧାରଣ ବ୍ୟକ୍ତି। ମଞ୍ଜୁଷାତଃ ରେଖାରୂଢ଼ାନାं ସକାରଣ ବିଭକ୍ତି ନିର୍ଣ୍ଣୀତବାନ୍। ଗୌତମ ପରିତଃ ବଟବଃ ଉପବିଷ୍ଟାः ସन्ति। ଗୌତମ କର୍ମଣି ଦ୍ୱିତୀୟ, କର୍ମ ପ୍ରବଚନୀୟ ଯୋଗେ ଯୁକ୍ତେ ଦ୍ୱିତୀୟ, ପରିତଃ ଇତି ଶବ୍ଦ ଯୋଗେ ଦ୍ୱିତୀୟ, ଏଠାରେ ହେବ ପରିତଃ ଇତି ଶବ୍ଦ ଯୋଗେ ଦ୍ୱିତୀୟ। ଯଦି ଏହି ବାକ୍ୟରୁ ଅନ୍ୟ ପ୍ରଶ୍ନ ପଚରାଯାଏ, ବଟବଃ କର୍ତ୍ତରି ପ୍ରଥମ। ଭଗବାନ ଅଭିବାଦେ, ଏଠାରେ ଭଗବାନ ସମ୍ବୋଧନେ ପ୍ରଥମ, କର୍ତ୍ତରି ପ୍ରଥମ, ଉକ୍ତେ କର୍ମଣି ପ୍ରଥମ, ଉତ୍ତର ହେବ ସମ୍ବୋଧନେ ପ୍ରଥମ। ତର୍ହି ସମସ୍ୟା ପରିହୃତା, ସମସ୍ୟା କର୍ତ୍ତରି ପ୍ରଥମ, ଉକ୍ତେ କର୍ମଣି ପ୍ରଥମ, ସମ୍ବୋଧନେ ପ୍ରଥମ, ଉତ୍ତର ହେବ ଉକ୍ତେ କର୍ମଣି ପ୍ରଥମ। ମମ ପିତା କହ ଇତି ଭବତି ଅପି ନ ଜାନାତି, ଏଠାରେ କହ ପଚରାଯାଇଛି, ଉକ୍ତେ କର୍ମଣି ପ୍ରଥମ, କର୍ତ୍ତରି ପ୍ରଥମ, ଇତି ଯୋଗେ ପ୍ରଥମ, ଉତ୍ତର ହେବ ଇତି ଯୋଗେ ପ୍ରଥମ। ତା ଛଡ଼ା ବା ଏତଦ୍ ବ୍ୟତୀତ ଅନ୍ୟ ଶବ୍ଦକୁ ଯଦି ଦେଖାଯାଏ, ମମ ସମ୍ବନ୍ଧେ ଷଷ୍ଠୀ ବା ପିତା କର୍ତ୍ତରି ପ୍ରଥମ, ଭବତି ମଧ୍ୟ କର୍ତ୍ତରି ପ୍ରଥମ। ଗୌତମ अपि उत्थाय କୁଟୀରಂ ପ୍ରତି ଗଚ୍ଛତି, ଏଠାରେ କୁଟୀରಂ ପଚରାଯାଇଛି, ରେଖାଙ୍କିତ ଅଛି, ପ୍ରତିଯୋଗେ ଦ୍ୱିତୀୟ, କର୍ମଣି ଦ୍ୱିତୀୟ, କାଳାଧ୍ୟନର ଅତ୍ୟନ୍ତ ସଂଯୋଗେ ଦ୍ୱିତୀୟ, ଏଠାରେ କୁଟୀରಂ ପ୍ରତିଯୋଗେ ଦ୍ୱିତୀୟ ହେବ। ଏତଦ୍ ବ୍ୟତୀତ ଗୌତମ अपि, ଗୌତମ ଯଦି ପଚରାଯାଏ ତାହା କର୍ତ୍ତରି ପ୍ରଥମା ବା ଅପି ଅବ୍ୟୟ ପଦ ଯୋଗେ ପ୍ରଥମା ମଧ୍ୟ ହେଇପାରିବ। ନେକ୍ସଟ, ଜବାଳ କୂପାତ ଜଳಂ ନିଷ୍କାସୟତି, ଏଠାରେ କୂପାତ ରେଖାଙ୍କିତ ଅଛି, ଭିତରାର୍ଥାନାं ଭୟ ହେତୁ ଇତି ପଞ୍ଚମୀ, ଅପାଦାନେ ପଞ୍ଚମୀ, ବାରଣାର୍ଥାନାମୀପ୍ସିତ ଇତି ପଞ୍ଚମୀ, ଉତ୍ତର ହେବ ଅପାଦାନେ ପଞ୍ଚମୀ। ଏତଦ୍ ବ୍ୟତୀତ ଯଦି ପଚରାଯାଏ ଜବାଳକୁ ଏହି ବାକ୍ୟରୁ କର୍ତ୍ତରି ପ୍ରଥମ ହେବ ଏବଂ ଜଳಂ କର୍ମଣି ଦ୍ୱିତୀୟ ହେବ। ତସ୍ୟ ସଂସର୍ଗବଶାତ୍ ଭବତଃ ଜନ୍ମ ଅଭବତ୍, ଏଠାରେ ସଂସର୍ଗବଶାତ୍ ରେଖାଙ୍କିତ ଅଛି, ହେତୁ ପଞ୍ଚମୀ, ଅପାଦାନେ ପଞ୍ଚମୀ, ଜନିକର୍ତ୍ତୃ ପ୍ରକୃତି ଇତି ପଞ୍ଚମୀ, ଉତ୍ତର ହେବ ହେତୁ ପଞ୍ଚମୀ। ଏତଦ୍ ବ୍ୟତୀତ ତସ୍ୟ ସମ୍ବନ୍ଧେ ଷଷ୍ଠୀ ହେଇପାରିବ, ଭବତଃ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ ହେଇପାରିବ, ଜନ୍ମ କର୍ତ୍ତରି ପ୍ରଥମା ହେଇପାରିବ। ଅହଂ ତତ୍ର ଆଗତାନାମ ଅତିଥୀନାମ ଅନୁଚର୍ଯ୍ୟାं କୁର୍ବତି ଆସନ୍, ଏଠାରେ ଅତିଥୀନାମ ପଚରାଯାଇଛି, ନିର୍ଦ୍ଧାରଣେ ଷଷ୍ଠୀ, କୃତ୍ ଯୋଗେ ଷଷ୍ଠୀ, କୃତ୍ ଯୋଗେ କର୍ମଣି ଷଷ୍ଠୀ ଏବଂ ଶେଷ ଷଷ୍ଠୀ, ଉତ୍ତର ହେବ କୃତ୍ ଯୋଗେ କର୍ମଣି ଷଷ୍ଠୀ। ଏତଦ୍ ବ୍ୟତୀତ ଅହଂ ପଚରାଗଲେ କର୍ତ୍ତରି ପ୍ରଥମ ହେବ, ଅନୁଚର୍ଯ୍ୟାಂ କର୍ମଣି ଦ୍ୱିତୀୟ ହେଇପାରିବ ଏବଂ ଅତିଥି ନାମ ଯାହା ଅଛି ତାର ବିଶେଷଣ ଆଗତାନାମର ବି ମଧ୍ୟ ସେୟା ହେବ। ତାପରେ ଅସ୍ତୁ ଅମ୍ବ, ଅମ୍ବ ରେଖାଙ୍କିତ ଅଛି, ସମ୍ବୋଧନେ ପ୍ରଥମ, କର୍ତ୍ତରି ପ୍ରଥମ, ଉକ୍ତେ କର୍ମଣି ପ୍ରଥମ, ଉତ୍ତର ହେବ ସମ୍ବୋଧନେ ପ୍ରଥମ। ଅଜ୍ଞାତ କୁଳ ଗୋତ୍ର ଏଷଃ କଥମ ବେଦାଧ୍ୟୟନସ୍ୟ ଅଧିକାରୀ ଭବିତୁମ୍ ଅର୍ହତି, ରେଖାଙ୍କିତ ଅଜ୍ଞାତ କୁଳ ଗୋତ୍ର, ଉକ୍ତେ କର୍ମଣି ପ୍ରଥମ, କର୍ତ୍ତରି ପ୍ରଥମ, ସମ୍ବୋଧନେ ପ୍ରଥମ। ଏହାର ସକାଳ ବ୍ୟକ୍ତି ହେବ କର୍ତ୍ତରି ପ୍ରଥମ। ଏତଦ୍ ବ୍ୟତୀତ ଏଠାରେ ଥିବା ଏଷ ଶବ୍ଦର ସାହିଁ ହେବ, ଯେହେତୁ ଅଜ୍ଞାତ କୁଳଗୋତ୍ର ଏଷ ଶବ୍ଦର ବିଶେଷଣ ଶବ୍ଦ। ବେଦାଧ୍ୟୟନସ୍ୟ ଯଦି ପଚରାଯାଏ ତାହା ହେବ ସମ୍ବନ୍ଧେ ଷଷ୍ଠୀ। ତାପରେ ଅଛି କୋପି ଈଦୃଶଃ ଅଜ୍ଞାତ କୁଳଗୋତ୍ର ମୟା ନ ପାଠିତ, ଏଠାରେ ରେଖାଙ୍କିତ ଅଛି ଈଦୃଶଃ, କର୍ତ୍ତରି ପ୍ରଥମ, ଉକ୍ତେ କର୍ମଣି ପ୍ରଥମ, ସମ୍ବୋଧନେ ପ୍ରଥମ, ଉତ୍ତର ହେବ ଉକ୍ତେ କର୍ମଣି ପ୍ରଥମ। ଏବଂ କୋପି କହ କର୍ତ୍ତରି ପ୍ରଥମ ହେବ, ଅଜ୍ଞାତ କୁଳଗୋତ୍ର ଯଦି ପଚରାଯାଏ ତାହା ମଧ୍ୟ ଉକ୍ତେ କର୍ମଣି ପ୍ରଥମ ହେବ, କାରଣ ଏଠାରେ ପଚରାଯାଇଥିବା ଈଦୃଶ ଶବ୍ଦ ଅଜ୍ଞାତ କୁଳଗୋତ୍ର ଶବ୍ଦର ବିଶେଷଣ ଶବ୍ଦ। ଏତଦ୍ ବ୍ୟତୀତ ମୟା ଯାହାକି ଅନୁକ୍ତେ କର୍ତ୍ତରି ତୃତୀୟା ହେଇପାରିବ। ଅଧ୍ୟୟନାର୍ଥମ ଅଧିକାର ଶ୍ରଦ୍ଧୟା ଭବତି, ଏଠାରେ ଶ୍ରଦ୍ଧୟା ପଚରାଯାଇଛି ରେଖାଙ୍କିତ ମାଧ୍ୟମରେ, କରଣେ ତୃତୀୟା, ହେତୁ ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା, ଉତ୍ତର ହେବ ହେତୁ ତୃତୀୟା। ଏତଦ୍ ବ୍ୟତୀତ ଅଧିକାର ଶବ୍ଦ କର୍ତ୍ତରି ପ୍ରଥମ। ଏହା ହିଁ ଏଠାରେ ବ୍ୟାକରଣ ଭାବରେ ଆମେ ଆଲୋଚନା ପରିସରଭୁକ୍ତ କଲେ। ଏତଦ୍ ବ୍ୟତୀତ ପାଠର ଅଧ୍ୟାୟ ଭିତରେ ଆହୁରି ଅନେକ ବ୍ୟାକରଣଗତ ଯାହା ଅଛି ତାହାର ସବୁ ଆମେ ଆଲୋଚନା ପୂର୍ବୋକ୍ତ ଅଧ୍ୟାୟ ମାନଙ୍କରେ କରିଛେ। ତେଣୁ ଏହି ଆଲୋଚନାକୁ, ପ୍ରଶ୍ନୋତ୍ତର ଆଲୋଚନାକୁ ଏହି ଅଧ୍ୟାୟର ଏଇଠାରେ ସାଙ୍ଗ କରିବା।
ଏହି ଆଲୋଚନା ତୁମମାନଙ୍କ ପାଇଁ ଉପାଦେୟ ହୋଇଥିଲେ ନିଶ୍ଚିତ ଭାବରେ ତୁମମାନେ ଏହି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ଉତ୍ସାହିତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।